ୱାନ୍ଡେ କ୍ରିକେଟର ବିସ୍ଫୋରକ ଶତକ, ଇଣ୍ଟରନ୍ୟାସନାଲ କ୍ରିକେଟର ଧୂଆଁଧାର ବ୍ୟାଟର। ଟପ୍ ୱାନ୍ରେ ଡିଭିଲିୟର୍ସ, ବହୁତ ପଛରେ ଭାରତୀୟ ବ୍ୟାଟର। ଓଡିଆଇ କ୍ରିକେଟ ଇତିହାସରେ ଅନେକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ନିଜର ଧୂଆଁଧାର ବ୍ୟାଟିଂ ଦ୍ୱାରା ଅନେକ ରେକର୍ଡ ସ୍ଥାପନ କରିଛନ୍ତି। ତଥାପି କିଛି ବ୍ୟାଟ୍ସମ୍ୟାନ୍ ବହୁତ କମ୍ ବଲ୍ରେ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା ସବୁଠାରୁ ଦ୍ରୁତତମ ଓଡିଆଇ ଶତକ ହାସଲ କରିଥିବା 7 ଜଣ ବ୍ୟାଟ୍ସମ୍ୟାନ୍ ଏବଂ ଭାରତ ପାଇଁ ସବୁଠାରୁ ଦ୍ରୁତତମ ଓଡିଆଇ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କ ବିଷୟରେ। ଓଡିଆଇ କ୍ରିକେଟରେ ସବୁଠାରୁ ଦ୍ରୁତତମ ଶତକ ହାସଲ କରିଥିବା ଶ୍ରେଷ୍ଠ 7 ବ୍ୟାଟ୍ସମ୍ୟାନ୍ ତାଲିକାରେ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ ଶୀର୍ଷରେ। ଡିଭିଲିୟର୍ସ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାତ୍ର 31 ବଲ୍ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 44 ବଲ୍ରେ 149 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଓଡିଆଇ କ୍ରିକେଟରେ ସବୁଠାରୁ ଦ୍ରୁତତମ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର କୋରି ଆଣ୍ଡରସନଙ୍କ ନାମ ଦ୍ୱିତୀୟ ସ୍ଥାନରେ ଆସେ। ଆଣ୍ଡରସନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାତ୍ର 36 ବଲ୍ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 47 ବଲ୍ରେ 131 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ପାକିସ୍ତାନର କିମ୍ବଦନ୍ତୀ ଅଲରାଉଣ୍ଡର ସାହିଦ ଆଫ୍ରିଦି ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଆଫ୍ରିଦି ଶ୍ରୀଲଙ୍କା ବିପକ୍ଷରେ ମାତ୍ର 37 ବଲ୍ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 40 ବଲ୍ରେ 102 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ଏହି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି। ମ୍ୟାକ୍ସୱେଲ୍ ମାତ୍ର 40 ବଲ୍ରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 44 ବଲ୍ରେ 106 ରନ୍ର ଏକ ଲମ୍ବା ଇନିଂସ ଖେଳିଥିଲେ। ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ବ୍ୟାଟ୍ସମ୍ୟାନ୍ ଆସିଫ ଖାନ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଆସିଫ ମାତ୍ର 41 ବଲ୍ରେ ନେପାଳ ବିପକ୍ଷରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 42 ବଲ୍ରେ ଅପରାଜିତ 101 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ। ସେହିପରି ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାର୍କ ବାଉଚର ଦିନିକିଆ କ୍ରିକେଟରେ ଦ୍ରୁତତମ ଶତକ ହାସଲକାରୀ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି। ବାଉଚର ଜିମ୍ବାୱେ ବିପକ୍ଷରେ ମାତ୍ର 44 ବଲ୍ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 68 ବଲ୍ରେ ଅପରାଜିତ 147 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ବ୍ରାଏନ୍ ଲାରା ଏହି ତାଲିକାର ସପ୍ତମ ସ୍ଥାନରେ ଅଛନ୍ତି। ଲାରା ବାଂଲାଦେଶ ବିପକ୍ଷରେ ମାତ୍ର 45 ବଲ୍ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 62 ବଲ୍ରେ 117 ରନ୍ର ଏକ ଇନିଂସ ଖେଳିଥିଲେ। ଭାରତୀୟ ବ୍ୟାଟିଂ କିମ୍ବଦନ୍ତୀ ବିରାଟ କୋହଲି ଦିନିକିଆ କ୍ରିକେଟରେ ଶତକ ହାସଲକାରୀ ସବୁଠାରୁ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ବିରାଟ ମାତ୍ର 52 ବଲ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିଲେ। ସେ ଏହି ମ୍ୟାଚ୍ରେ 52 ବଲ୍ରେ ଅପରାଜିତ 100 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।